ପୁରୀ ଜିଲ୍ଲାରେ ଅସ୍ତରଙ୍ଗ ସମ୍ବାଦ ସାହିତ୍ୟଘର ଶାଖା ତରଫରୁ ୭୨ତମ ବନ ମହୋତ୍ସବ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସମ୍ବାଦ ସାହିତ୍ୟଘର ଓ ଓଡ଼ିଶା ପର୍ଯ୍ୟାବରଣ ସଂରକ୍ଷଣ ସଂଗଠନ ମିଳିତ ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ 2 ଦିନ ଧରି ହେବାକୁ ଯାଉଛି। ପ୍ରଥମ ଦିନରେ ସାହିତ୍ୟଘର ସଭାପତି ଗୋଲକଚନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାହିତ୍ୟ ଘରର ଉପଦେଷ୍ଟା ତଥା ପ୍ରଦେଶ କଂଗ୍ରେସ କୃଷକ ସେଲ୍ ଅଧ୍ୟକ୍ଷ ଅମିୟ କୁମାର ପଟ୍ଟନାୟକ ଯୋଗଦେଇ ମାଟି ଆମର ମା ଓ ଗଛ ଆମର ଜୀବନ କହି ଗଛ ଲାଗିବା କାର୍ଯ୍ୟକୁ ଉତ୍ସାହିତ କରିଥିଲେ। ତହସିଲ ପରିସରରେ ତହସିଲଦାର ରାଜଲକ୍ଷ୍ମୀ ନାୟକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ସଞ୍ଜୟ କୁମାର ପ୍ରଧାନ ଓ ସୁଜିତ କୁମାର ମହାନ୍ତି ଯୋଗଦେଇ କାର୍ଯ୍ୟକ୍ରମକୁ ଉତ୍ସାହିତ କରିବା ସମେତ ସାହିତ୍ୟ ଘରର ସଭ୍ୟଙ୍କ ସହ ମିଶି ଗଛ ଲଗାଇଥିଲେ। ଅସ୍ତରଙ୍ଗ ତହସିଲ ଓ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବିଭିନ୍ନ ପ୍ରକାର ଚାରା ଗଛ ଲଗାଯାଇଥିଲା। ଅସ୍ତରଙ୍ଗ ବନ ବିଭାଗ ଓ ଅସ୍ତରଙ୍ଗ ଗ୍ରାମ ପଞ୍ଚାୟତ ସମସ୍ତ ପ୍ରକାର ଚାରା ଗଛ ଯୋଗାଇ ଦେବାରେ ସହଯୋଗ କରିଥିଲେ। ଅସ୍ତରଙ୍ଗ ପଞ୍ଚାୟତର ସମିତି ସଭ୍ୟ ଦିବାକର ଛାଟୋଇ ତଥା ସାହିତ୍ୟ ଘରର ଅନ୍ୟତମ ଉପଦେଷ୍ଟା ଉପସ୍ଥିତ ରହିବା ସମେତ କେତେକ ବରିଷ୍ଠ ନାଗରିକ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।